ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ପୁଣି ଧୀରେ ଧୀରେ ଓଡ଼ିଶାରେ ବଢୁଛି କୋରନା ସଂକ୍ରମଣ। ଗତ 24 ଘଣ୍ଟାରେ 628 ପଜିଟିଭ ଚିହ୍ନଟ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା କରୋନାର ଅପଡେଟ୍ ଉପରେ। ଗତ କିଛି ଦିନ ହେବ ରାଜ୍ୟରେ କରୋନା ସଂକ୍ରମଣ କମିଥିବା ବେଳେ ଏବେ ପୁଣି ଧୀରେ ଧୀରେ ସଂକ୍ରମଣ ବଢୁଥିବା ଦେଖିବାକୁ ମିଳିଛି। ଜୁଲାଇ 15ର ରିପୋର୍ଟ ଅନୁସାରେ ରାଜ୍ୟରେ 580 କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ତେବେ ଜୁଲାଇ 16ରେ ରିପୋର୍ଟ ଅନୁସାରେ 24 ଘଣ୍ଟାରେ ରାଜ୍ୟରେ 628 ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଚିହ୍ନଟ ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 96 ଜଣ ଆକ୍ରାନ୍ତ ଅଛନ୍ତି। ତେବେ କ୍ୱାରେଣ୍ଟାଇନରୁ 367 ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 261 ଚିହ୍ନଟ ହୋଇଛି। ତେବେ ଖୋର୍ଦ୍ଧାରୁ ସର୍ବାଧିକ 291 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 72 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ତେବେ ଚିହ୍ନଟ ନୂଆ 628 ଆକ୍ରାନ୍ତଙ୍କ ମଧ୍ୟରୁ ଅନୁଗୁଳରୁ 5 ଜଣ, ବାଲେଶ୍ୱରରୁ 22 ଜଣ, ବରଗଡ଼ରୁ 7 ଜଣ, ଭଦ୍ରକରୁ 7 ଜଣ, ବଲାଙ୍ଗୀରରୁ 1 ଜଣ, କଟକରୁ 72 ଜଣ, ଦେବଗଡ଼ରୁ 1 ଜଣ, ଢେଙ୍କାନାଳରୁ 5 ଜଣ, ଗଜପତିରୁ 2 ଜଣ, ଗଞ୍ଜାମରୁ 1 ଜଣ, ଜଗତସିଂହପୁରରୁ ଜଣ, ଯାଜପୁରରୁ 19, ସୁନ୍ଦରଗଡ଼ରୁ 3, କେନ୍ଦ୍ରାପଡ଼ାରୁ 9, କେଉଁଝରରେ 2, ଖୋର୍ଦ୍ଧାରୁ 291 ଜଣ। ସେହିପରି କୋରାପୁଟରୁ 16 ଜଣ, ମୟୂରଭଞ୍ଜରୁ 22 ଜଣ, ନୟାଗଡ଼ରୁ 7, ପୁରୀରୁ 9 ଜଣ, ରାୟଗଡ଼ାରୁ 4 ଜଣ, ସମ୍ବଲପୁରରୁ 8 ଜଣ, ସୁନ୍ଦରଗଡ଼ରୁ 23 ଜଣ ଓ ଷ୍ଟେଟ୍ ପୁଲରୁ 66 ଜଣ ଚିହ୍ନଟ ହୋଇଛନ୍ତି। ତେବେ ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,18,926ରେ ପହଞ୍ଚିଥିବା ବେଳେ ଆକ୍ଟିଭ କେସ୍ ରହିଛି 5906। ଏଥିରେ 10,04,845 ଜଣ ସୁସ୍ଥ ହୋଇଛନ୍ତି। ତେବେ ରାଜ୍ୟରେ କରୋନା କମିନଥିଲେ ମଧ୍ୟ ଢିଲା ନ ମାରିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ଯଦିଓ ପଜିଟିଭ ରେଟ୍ କମ୍ ଅଛି ଓ ଆମେ ଭଲ ସ୍ଥିତିରେ ଅଛୁ, ହେଲେ ବିପଦ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଟଳି ନାହିଁ। ତେବେ କେଉଁ ସମୟରେ ବି ସଂକ୍ରମଣ ପୁଣି ଥରେ ବଢ଼ିପାରେ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖାବାକୁ ଭିଡ଼ିଓ ସହିତ, ନମସ୍କାର।